ପୂଜା ପାଇଁ ଟ୍ୱିନ୍ ସିଟିରେ କଟକଣା। ଟ୍ରାଫିକ୍ କଟକଣା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ପୂଜା ପେଣ୍ଡାଲଗୁଡ଼ିକ ପାଇଁ ମଧ୍ୟ ନିୟମ ଜାରି ହୋଇଛି। ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ମେଲୋଡି କାର୍ଯ୍ୟକ୍ରମ ପାଇଁ ସମୟ ନିର୍ଦ୍ଧାରିତ ହୋଇଥିବା ବେଳେ 60 ଡେସିବେଲରୁ ଅଧିକ ଶବ୍ଦ ନ କରିବାକୁ ନିର୍ଦ୍ଦେଶ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ଓ ଭୁବନେଶ୍ୱରରେ ପୋଲିସର ଦୁଇଟି କଣ୍ଟ୍ରୋଲ ରୁମ୍ କରାଯାଇଛି।
ବିଳମ୍ବିତ ରାତି ନୁହେଁ କି ଅନିୟନ୍ତ୍ରିତ ସାଉଣ୍ଡରେ ନୁହେଁ, ରାତି 12 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମ୍ୟୁଜିକ୍ ବଜାଇବା ପାଇଁ ପୂଜା ମଣ୍ଡପକୁ ମିଳିଛି ଅନୁମତି। ହେଲେ ଶବ୍ଦ ପ୍ରଦୂଷଣ ଯେପରି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 60 ଡେସିବିଲରୁ ଯେପରି ଅଧିକ ଶବ୍ଦ ନ ହୁଏ, ତା ଉପରେ କଟକଣା ରହିଛି। ଶନିବାରଠାରୁ 10 ତାରିଖ ପର୍ଯ୍ୟନ୍ତ ଏଭଳି ଅନୁମତି ମିଳିଛି। ପୂଜା ମେଢ଼ ନିକଟରେ ଟ୍ରାଫିକ୍ ସମସ୍ୟା ଓ ଏଣେତେଣେ ପାର୍କିଂ ଏଡ଼ାଇବା ପାଇଁ 2000 ଏସ୍ପିଓ ନିୟୋଜିତ ହୋଇଛନ୍ତି। ସେହିପରି ଚେନ୍ ସ୍ନାଚିଂ, ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିଛି ପୋଲିସ।
ପାଖାପାଖି 2000 ସ୍ପେଶାଲ ପୁଲିସ ଅଫିସର ନିଯୁକ୍ତି କରିଛୁ। ପୂଜା କମିଟିମାନଙ୍କ ସାଥିରେ ଆମ ସ୍ତରରେ ଏବଂ ଥାନା ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାରର ସ୍ତରରେ ଆଲୋଚନା ହେଇଛି। ରାଜ୍ୟ ସରକାର ଇତିମଧ୍ୟରେ ଲାଉଡ଼ ସ୍ପିକର ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି 10 ତାରିଖ ଯାଏଁ। ତେଣୁ ରାତି 12ଟା ଯାଏଁ ମାଇକ୍ ବାଜିପାରିବ। ବିଶେଷ କରି ଯେଉଁ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ରହିବ, ମନୋରଞ୍ଜନ କାର୍ଯ୍ୟକ୍ରମ ରହିବ, ମେଲୋଡ଼ି ଇତ୍ୟାଦି।
ଦ୍ୱୈତନଗରୀରେ ମୋଟ 400ରୁ ଅଧିକ ମେଢ଼ ହୋଇଛି। କଟକରେ 236 ଓ ଭୁବନେଶ୍ୱରରେ 179ଟି ମେଢ଼ ହୋଇଛି। ଏଥିପାଇଁ କଟକରେ 63 ପ୍ଲାଟୁନ୍ ଏବଂ ରାଜଧାନୀରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବ ଶତ୍ରୁତା ଓ ସାହି ବିବାଦକୁ ନେଇ ଗଣ୍ଡଗୋଳର ଆଶଙ୍କା ଉପରେ ବି ନଜର ରଖିଛି ପୋଲିସ। ପୂଜା ଲାଗି 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ସହର ମଧ୍ୟକୁ ଭାରିଯାନ ପ୍ରବେଶ ଉପରେ କଟକଣା ରହିଛି। ଏଥିପାଇଁ ବିଭିନ୍ନ ରୁଟ୍ରେ ଭାରିଯାନଗୁଡ଼ିକୁ ଡାଇଭର୍ସନ କରାଯାଇଛି। ତା ସହ ସିସିଟିଭି ଉପରେ କଡ଼ା ନଜର ରଖାଯାଇଥିବା ପୋଲିସ କମିଶନର କହିଛନ୍ତି।
ଯାତାୟାତ ଉପରେ କେତେକ ନିୟନ୍ତ୍ରଣ କରିଛୁ। ବିଶେଷ କରି ଭାରିଯାନ ଖଣ୍ଡଗିରି ପଟରୁ ନ ପଶିବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ଜାତୀୟ ରାଜପଥ ଭିଡ଼ ହୋଇଗଲେ ବାକି ସବୁ ଅସୁବିଧା ହେଉଛି। ଭସାଣି ଦିନ ଅଧିକା ନିୟନ୍ତ୍ରଣ ରହିବ, କଟକଣା ରହିବ, ରାବଣ ପୋଡ଼ି ଦିନ ମଧ୍ୟ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ରୋହନଙ୍କ ସହ ଆଲୋକ ମହାନ୍ତି ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।